ଅକ୍ଟୋବର 8ରୁ RI, ICDS supervisor, ARI, ଅମିନ ପରୀକ୍ଷା। ନଭେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପରୀକ୍ଷା ଚାଲିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। OSSSC ପକ୍ଷରୁ ପରୀକ୍ଷା ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ସବୁ ଜିଲ୍ଲାରେ ପରୀକ୍ଷା ହେବା ନେଇ ସୂଚନା ଜାରି ହୋଇଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ଅକ୍ଟୋବର 8ରୁ ଯେଉଁ ICDS supervisor, RI, ଅମିନ ତାର ପରୀକ୍ଷା ଆରମ୍ଭ ହେବ। OSSSC ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପରୀକ୍ଷା ଚାଲିବା ନେଇ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ତା ସହିତ ସବୁ ଜିଲ୍ଲାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ସବୁ ଜିଲ୍ଲାରେ ପରୀକ୍ଷା ହେବ, ଏନେଇ OSSSC ପକ୍ଷରୁ ସୂଚନା ଦିଆଯାଇଛି। ICDS supervisor, RI, ଅମିନ ନେଇକରି ଯେଉଁ ପରୀକ୍ଷା ହେବାର ଥିଲା, ନଭେମ୍ବର 3 ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଏମାନଙ୍କର ପରୀକ୍ଷା ଚାଲିବ। ଅକ୍ଟୋବର 8ରୁ ପରୀକ୍ଷା ଆରମ୍ଭ ହେବ। ଏନେଇ ବିଧିବଦ୍ଧ ଭାବରେ OSSSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ଜିଲ୍ଲାରେ ପରୀକ୍ଷା ହେବାର ସୂଚନା ଆସି ପହଞ୍ଚୁଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଅକ୍ଟୋବର 8ରୁ RI, ICDS supervisor, ARI, ଅମିନ ପରୀକ୍ଷା ହେବ। ନଭେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପରୀକ୍ଷା ଚାଲିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତା ସହିତ OSSSC ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ନଭେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପରୀକ୍ଷା ଏବଂ ସବୁ ଜିଲ୍ଲାରେ ପରୀକ୍ଷା ହେବା ନେଇକରି ସୂଚନା ଜାରି ହୋଇଛି।